ଶୁଭମସ୍ତୁ ଫ୍ରେଣ୍ଡସ୍। ଏ ଗଛଟି ଯେଉଁ ଦେଖୁଛନ୍ତି, ସୁନ୍ଦର ଭାବରେ ବଢ଼ିଥିବା ଗଛଟି, ଇଏ ହେଉଛି କଲାଞ୍ଚୁ ଗଛ। ଏକୁ ଅଧିକ ପାଣି ଦରକାର ନାହିଁ କି ଖତ ସାର ବି ଦରକାର ନାହିଁ ଅଧିକ। ମୁଁ ୟାର ଖାଲି ମାଟିରେ ଲଗେଇଥିଲି। ଇଏ ହେଉଛି ଆମର ଦୁଇ ପ୍ରକାର ଅଛି। ଇଏ ହେଉଛି ଦେଶୀ ଭେରାଇଟି ଆଉ ଏଗୁଡ଼ିକ ହେଉଛି ହାଇବ୍ରିଡ଼। ହାଇବ୍ରିଡ଼ ଫୁଲ ଫୁଟିନି। ମୋ ପାଖରେ ଏଇ ଦେଶୀ ଗଛଟି ଥିଲା, ଆଣିଥିଲି। ଆଉ ଇଏ ଏଥିରେ ଫୁଲ ଫୁଟିଥିଲା। ବହୁତ ସୁନ୍ଦର ନାଲିଆ ନାଲିଆ ଫୁଲ ଫୁଟେ, କୁଞ୍ଚି ଫୁଟେ ଆଉ ଗୋଟିଏ ପସ୍ତିକା ବି ଫୁଟିଥାଏ ଆଉ ସୁନ୍ଦର ଲାଗେ ଫୁଲଟି। ଥରେ ଫୁଲ ଫୁଟିଲେ ଏଥିରେ ସେ ମାସେ ପାଖାପାଖି ଫୁଲ ରହିଥାଏ। ଏ ଗଛ ପତ୍ରରୁ ହେଇଥାଏ ଆଉ ଡାଳରୁ ମଧ୍ୟ ହେଇଥାଏ। ଯେଉଁ ମୋଟା ମୋଟା ପତ୍ର ଅଛି, ସେ ମୋଟା ପତ୍ରରେ ତା'ର ପାଣି ରହିଥାଏ ଆଉ ସେଇଥିରୁ ସେ ତା'ର ଗଛ ପାଇଁ ଗଛ ହେଇପାରେ। ସେଥିପାଇଁ ବେଶୀ ପାଣି ସେଥିପାଇଁ ଦରକାର ନାହିଁ। ଏହାର ଦେଖନ୍ତୁ କେତେ ମୋଟା ପତ୍ର। ଏମିତିଆ ପତ୍ର ଖଣ୍ଡିଏ ପତ୍ରଟିଏ ନେଇକି ପୋତିଥିଲି, ପତ୍ରରୁ ଏଇ ଗଛଟି ହେଇଛି। ଆଉ ଏମିତି ଡାଳରୁ ଅଗିରୁ ନେଇକି ଏମିତି ପୋତିଥିଲି, ଏ ଗଛଟି ହେଇଛି। ଯଦି ଆମେ ଏମିତି ଅଗିଟିଏ ନେଇକି ପୋତୁଛେ, ତାହେଲେ ସେ ଶୀଘ୍ର 20 ଦିନ ପାଖାପାଖି ଏଥିରୁ ଚେର ଲାଗିଯାଉଛି, ଗୋଟେ ନୂଆ ଗଛ ହେଇଯାଉଛି। କିନ୍ତୁ ଯଦି ଆମେ ଏମିତି ପତ୍ରରୁ ନେଇକି ଲଗେଇକି ତାକୁ ଲଗେଇବା, ଦେଖିଲି ମୁଁ ଯେ ଏକୁ ନେଇକି ଲଗେଇବା ଯଦି ଆମେ, ତାହେଲେ ଇଏ 45 ଦିନ, 2 ମାସ ପାଖାପାଖି ଲାଗୁଛି ଏଥିରୁ ଗଛ ହେବା ପାଇଁ, ନୂଆ ଗଛଟି ହେବା ପାଇଁ। ତେଣୁ ଆମକୁ ଭଲ ସୁବିଧା ହେବ, ଶୀଘ୍ର ହେବ। ଏମିତି ଯଦି ଆମେ ଡାଳ ଖଣ୍ଡିଏ ନେଇ ଆସିବା ଆଉ ତାକୁ ପୋତି ନେବା, ଆଉ ସୁନ୍ଦର ଫୁଲ ନଭେମ୍ବର ମାସରେ ଦେଖିବା। ଥରେ ଯଦି ଫୁଲ ଫୁଟିଲା, ଇଏ ପୁରା ମାସେ ପାଖାପାଖି ଫୁଲ ରହୁଛି ଆଉ ସୁନ୍ଦର ଦେଖାଯାଉଛି ବଗିଚା। ମୁଁ ଭାବୁଥିଲି ତ ଏଥର ବହୁତ ଗୁଡ଼ିଏ ଗଛ ଲଗେଇବି, କିନ୍ତୁ ଲଗେଇ ପାରିନି। ଦେଖିବା, ଆର ବର୍ଷକୁ ଲଗେଇବା। ଏମିତି ତାକୁ ପତ୍ରକୁ ଏମିତି ଟିକେ ଘାଲା କରିକି ଏମିତି ପତ୍ରଟିକୁ ଯଦି ରଖିଦେବା, ତାହେଲେ ଏଇଠୁ ତା'ର ନୂଆ ଗଛ ହେବ, ମୂଳରୁ ହେବ। ମାଟିକୁ ବେଶୀ ପାଣି ରଖିବାନି କି ତାକୁ ଶୁଖିଲା ରଖିବାନି। ଆଉ ଏକୁ ରଖିଲା ମାନେ ତାକୁ ଛାଇରେ ରଖିବା। ବର୍ତ୍ତମାନ ତାକୁ ସିଧାସଳଖ ଖରାରେ ରଖିବାନି। ତାହେଲେ ସିଧାସଳଖ ଖରାରେ ରଖିଲେ ପତ୍ର ଶୀଘ୍ର ନଷ୍ଟ ହେଇଯିବ ଆଉ ଗଛ ହେଇପାରିବନି। ତେଣୁ ଆକୁ କୌଣସି ଗଛ ତଳେ ତାକୁ ରଖିନେବା ଛାଇରେ ଟିକେ। ଏମିତି ତାକୁ ପୋତିଦେବା ଆଉ ଏ ଗଛ ହେବା ବି ବହୁତ ସହଜ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ତାପରେ ଏକୁ ଟିକେ ପାଣି ଦେଇଦେବା। ଏକୁ ରଖିବା, ଖରାରେ ରଖିବା ନେବେ, ଛାଇରେ ରଖିବା। ଏଗୁଡ଼ିକରେ ହାଇବ୍ରିଡ଼, ଏଗୁଡ଼ିକର ଫୁଟିନି। ହାଇବ୍ରିଡ଼ ଗୁଡ଼ିକ କୁଞ୍ଚି ହେଇଥାଏ ସାଧାରଣତଃ ଆଉ ଗୋଟିଏ ପୁସ୍ତିକା ହେଇଥାଏ ଦେଶୀ ଗୁଡ଼ିକ। ଇଏ ହେଉଛି ନାଲି, ଏର କଲର୍ ନାଲି, ଗୋଲାପୀ ବି ଅଛି, ହଳଦିଆ ବି ଅଛି। ଏତେ ସୁନ୍ଦର ଦେଖାଯାଉଛି ଗଛଟି। Thank you friends,